ଆମ ରାଜାବାବୁ ଘର ଖାନା ସିଜନ 3।
ଆସ କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଚଟପଟି ତିଖି ତିଖି ରାଖି ଆସିଯାଇଛି ଆପଣମାନଙ୍କ ଫେଭରେଟ୍ ଶୋ ନେଇ, ଯାହା ନାଁ ହେଲା Freedom Refined Sunflower Oil presents ଆମ ରାଜା ବାବୁ ଘର ଖାନା season 3, powered by Aashirvaad atta, 100% atta, 0% maida, appliances partner Caps Kitchen Appliances। ଆଜ୍ଞା ହଁ, ଆଜି ବି ମୁଁ ଆସିଛି, ଏକଦମ ଟାଇମ୍ରେ ଆସିଛି, ଟିକେ ବି ଏପଟ ସେପଟ କରିନି। ଆଉ ଆଜି ଆସିଲେ ବି ଗୋଟେ ନୂଆ ଆଇଟମ୍ ତ ଆପଣ ଶିଖିବେ। ତ କିଏ ରାନ୍ଧିବେ, କ'ଣ ପାଇଁ ରାନ୍ଧିବେ, କାହିଁକି ସେ ଆସିବେ, ସେସବୁ କଥା ବି ତ ଜାଣିବେ ନା। ତ କାଗଜ କଲମ ରେଡ଼ି ରଖନ୍ତୁ, ମୁଁ ତାଙ୍କୁ ଡାକିବି। ସିଏ ହେଉଛନ୍ତି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ତରଙ୍ଗ ଚ୍ୟାନେଲ ମାଧ୍ୟମରେ ଆସିବାକୁ ଯାଉଛି ଗୋଟେ ବଢ଼ିଆ ଧାରାବାହିକ, ଯାହାର ନାଁ ହେଲା କୁଆଁରୀ ବୋହୂ। ବଢ଼ିଆ ନାଁଟା ହେଇଛି ନା? ଆଜ୍ଞା ହଁ, ଏଇ କୁଆଁରୀ ବୋହୂରେ କ'ଣ କ'ଣ ଘଟଣା ଘଟିବାକୁ ଯାଉଛି, କିଏ କିଏ ଘଟଣା ସବୁ ଘଟେଇବେ, ଚରିତ୍ରମାନେ ସମସ୍ତେ କିଏ କିଏ, ଜାଣିବାକୁ ଟିକେ ଇଚ୍ଛା ହଉନି? ମୋର ତ ବହୁତ ଜାଣିବାକୁ ଇଚ୍ଛା। ତେବେ ସେଇଭଳି ଜଣେ ଚରିତ୍ରମାନଙ୍କ ମଧ୍ୟରୁ ମୁଁ ଆଜି ଡାକି ଆଣିଛି ଜଣେ ଅତିଥିଙ୍କୁ, ଯିଏ ଆସିବେ, ତାଙ୍କ କଥା କହିବେ, ତାଙ୍କ ଚରିତ୍ର କଥା କହିବେ କୁଆଁରୀ ବୋହୂରେ ଏବଂ ତା ସହିତ ରାନ୍ଧିକି ଶିଖେଇବେ ଗୋଟେ ନୂଆ ଖାଦ୍ୟ। ତାହେଲେ ଆଉ ଡେରି କରିବାନି, ତାଙ୍କୁ ଡାକିବା। ସିଏ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟର ନାୟିକା ପଲ୍ଲବୀ। ମାନେ ସିରିଏଲରେ ପଲ୍ଲବୀ ଆଉ ଅରିଜିନାଲରେ ସୁପ୍ରଭା। ସୁପ୍ରଭା, welcome to Rajababu ଘର ଖାନା।
ନମସ୍କାର।
ନମସ୍କାର। ତ ଅଡିଏନ୍ସ ମାନଙ୍କୁ ମୁଁ କହି ରଖେ, ସୁପ୍ରଭା କୁଆଁରୀ ବୋହୂରେ ହିରୋଇନର ଭଉଣୀ ଭୂମିକାରେ ଅଭିନୟ କରିଛନ୍ତି, ରାଇଟ୍?
ହିରୋର।
ହିରୋର? ହେ ଦେଖିଲ, ଭୁଲ ଭାଲ ଇନଫର୍ମେସନ ରଖିଛି। ହିରୋର ଭଉଣୀ, କେତେ ପାୱାରଫୁଲ ଚରିତ୍ର, ମୁଁ ଭୁଲ ଭାଲ କହୁଛି। ହିରୋର ଭଉଣୀ ମାନେ ଗୋଟେ କ'ଣ ଭିଲେନ ନା ପଜିଟିଭ?
ସେଟା ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ମାନେ।
କହିବନି ନା? ଭାରି। ଆଚ୍ଛା, ସେ ସବୁ କହିବାକୁ ପଡ଼ିବ। ଆଚ୍ଛା, ମୁଁ ପ୍ରଥମେ କହିଦଉଛି ଯେ ରାଜାବାବୁ ଘର ଖାନାରେ ଆସିଲେ କ'ଣ କରିବାକୁ ହୁଏ ଜାଣିଛ?
ରୋଷେଇ କରିବାକୁ ହୁଏ।
ହଁ, ହିରୋର ଭଉଣୀ ରୋଷେଇବାସ କରେ ତ ପଲ୍ଲବୀ?
ନା, ପଲ୍ଲବୀ ବିଲକୁଲ ବି ରୋଷେଇ କରେନି।
ଆଉ?
କିନ୍ତୁ ସୁପ୍ରଭା ରୋଷେଇ କରେ।
ନାଇଁ, ଆଜି ଆମେ ଏଇଠି ପଲ୍ଲବୀର କଥା ହବା, ସୁପ୍ରଭାକୁ ଟିକେ ଘରେ ଛାଡ଼ିଦବା। ତ ପଲ୍ଲବୀ ରୋଷେଇ କରେନି, ଆଜି ଏଇଠି କେମିତି ରୋଷେଇ କରିବ?
ଆପଣ ଟିକେ ସାହାଯ୍ୟ କରିଦେବେ।
ହଏ, ଦେଖ, ସେଥିପାଇଁ ମୁଁ ଲାଞ୍ଚ ନିଏ।
ପଲ୍ଲବୀ କାହାକୁ ଲାଞ୍ଚ ଦିଏ?
ତାହେଲେ ହିରୋକୁ କହିବାକୁ ପଡ଼ିବ, ମାନେ ତମ ଭାଇଙ୍କୁ କହିବାକୁ ପଡ଼ିବ, ସିଏ ଲାଞ୍ଚ ଦେବେ, ତାହେଲେ ମୁଁ ଯାଇକି ହେଲ୍ପ କରିବି।
ଭାଇ ଆମର ସତ୍ ରାସ୍ତାରେ ସବୁବେଳେ ଅଛନ୍ତି, ସେ ସେସବୁ କାମ କରନ୍ତିନି।
ହଉ ଛାଡ଼, କ'ଣ କରିବା, ଆମରି ସିରିଏଲ ତ, ତେଣୁ ମୁଁ କମ୍ପ୍ରମାଇଜ କରିଦେଉଛି। ଠିକ ଅଛି, ମୁଁ ତମକୁ ହେଲ୍ପ କରିବି, କିନ୍ତୁ କ'ଣ ରାନ୍ଧିବ?
ମୁଁ ଆଜି ମସାଲା ପନିର ରାନ୍ଧିବି।
ତମର ଫେଭରେଟ୍?
ହଁ।
ଆରେ ବା, ତମ ଭାଇର ଫେଭରେଟ୍?
ମୋ ଭାଇର ଆକ୍ଚୁଆଲି ବେଶୀ ଫେଭରେଟ୍, ମୋଠୁ ଅଧିକ।
ତ ଚାଲ, ପନିର ମସାଲା ଆଜି କରିବା। ସେଥିପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ଅଛି, କିନ୍ତୁ ଆମେ ରେଡ଼ି ହେଇନୁ। ଆମେ ଟିକେ ଆମ ଗେଟଅପ୍ରେ ରେଡ଼ି ହେଇକି ଆସୁ, ତାପରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ କହୁଛି। ବାସ୍ ଟିକେ ଗଲି ଆଉ ଆସିଲି। ସୋ ଆମେ ଦୁଇ ଜଣ ତ ଏକଦମ ରେଡ଼ି ହେଇଯାଇଛୁ, ଆଉ ଏଇ ଗେଟଅପ୍ରେ ସମସ୍ତେ ବହୁତ ଭଲ ଦିଶୁଛନ୍ତି, ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ଆଉ କ'ଣ, ସେ ତ ଆହୁରି କଣ୍ଢେଇ ଭଳିଆ ଦିଶୁଛନ୍ତି। ସୁପ୍ରଭା, ରିଅଲ୍ ଲାଇଫ୍ରେ ରୋଷେଇବାସ କର?
ହଁ, ରିଅଲ୍ ଲାଇଫ୍ରେ ରୋଷେଇ।
ହଁ, ଯା ହଉ, ଏତେ ଦିନ ପରେ ଗୋଟେ ଝିଅ ଦେଖିଲି, ମାନେ ସିରିଏଲରେ ଆକ୍ଟିଂ କରିକି ରୋଷେଇବାସକୁ ବି ଭଲ ପାଉଛି। ତେବେ ତମ ଚୁଟି ଗୁଡ଼ା ବହୁତ ସୁନ୍ଦର।
Thank you.
ଆଚ୍ଛା, ମତେ କୁହ, ଏଇ ଯୋଉ ସିରିଏଲ କୁଆଁରୀ ବୋହୂ ତମେ ଯୋଉ ପାଇଲ, କେମିତି ଅଡିସନ ଦେଇକି ପାଇଲ?
ହଁ, ଅଡିସନ ଦେଖି ପାଇଛି।
କେମିତି ଖୁସି ଲାଗିଲା ରେଜଲ୍ଟ ପାଇଲା ପରେ?
ନିହାତି ଭାବରେ ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି କି ଏମିତି ପାଇବି ବୋଲି। ବହୁତ ଦି ତିନିଟା ମାନେ ଅଡିସନ୍ସ ଦେଇଗଲା ପରେ, ମାନେ କ୍ୟାରେକ୍ଟର ୱାଇଜ ଦେଲା ବେଳକୁ, ତାପରେ ଯାଇକିରି ମୋତେ ସଡନଲି କନଫର୍ମେସନ ଆସିଲା କି ନାଇଁ, you are selected.
Wow, ତ ସେଇ ସମୟରେ କେମିତି ପୁରା ଇଏ ଏମିତି ହେଇଗଲା?
आज मैं ऊपर, आज नीचे।
ଆସମାନ ସେଇ ଖୁସିକୁ ଜମା ଶବ୍ଦରେ କହିହବନି।
ଆଜ୍ଞା।
ନା? ଆଚ୍ଛା, ଚରିତ୍ର ବିଷୟରେ ଟିକେ କହିବନି? ଭଲ କି ଖରାପ, କଳେଇ, କାଦୁରୀ କିଛି?
ଠିକ ଅଛି, ଯଦି ଆପଣ ପଚାରୁଛନ୍ତି ତାହେଲେ ମୁଁ କହୁଛି। ଚରିତ୍ରଟା ହେଉଛି ବହୁତ ମାନେ ଦୁମଦାର ବାଲା କ୍ୟାରେକ୍ଟରଟା, ମାନେ ସେ ଝିଅ, ହଁ, ସେ ଝିଅ କାହାକୁ ମାନେନି, କାହାକୁ ଥୋଏନି, ଖାଲି ମାନେ ମାରପିଟ ଏସବୁ ତାର ଗୁଣ।
ନକଚରି।
ଆଣ୍ଡ ସେ ଟିକେ ବହୁତ ବଏଜି ଟାଇପର ତାର character.
Tomboy.
Tomboy type ସେ ବିଲକୁଲ ବି ଭୋଲି ଭାଲି ଝିଅ ନୁହଁ କି ଯୋଉ ପୁରା ସଜବାଜ ହେଇକି ଯୋଉ ବସିଯାଆନ୍ତି, ସେସବୁ ବି ନୁହଁ।
Oh my God. କିନ୍ତୁ ତମେ ତ ଆସିଛ ଆଜି ପୁରା ଗୋଟେ ବାର୍ବି ଡଲ୍ ଭଳିଆ, ପୁରା ଛୋଟିଆ ଫ୍ରକ୍ଟେ ପିନ୍ଧି, କ୍ୟୁଟ୍ ସି। କେମିତି ଏମିତି ଚରିତ୍ର ନେବେ ବା ଦେଖାଯାଉ, ସିରିଏଲ ଆସିଲେ ଦେଖିବା, ନହେଲେ ଆମେ ବି ଦେବା। ତ ରୋଷେଇ କରିବା?
ହଁ।
ହଁ, ସେଇଟା ଦେଖ ନା, ଅଡ଼ିଏନ୍ସ ବି ଅପେକ୍ଷା କଲେଣି, କ'ଣ ଏପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି। ତେବେ ମୁଁ ଆଗ ଇନଗ୍ରିଡ଼ିଏଣ୍ଟସ୍ କହିଦିଏ, ଆପଣମାନେ ପୁଣି କମ୍ପ୍ଲେନ୍ କରିବେ। ସେଥିପାଇଁ ପନିର ମସଲା ପାଇଁ ଆମକୁ ଦରକାର ପନିର, କାଜୁ ଚାରମଗଜ ବଟା, ଅଦା ରସୁଣ ପେଷ୍ଟ, କଟା ପିଆଜ, ହଳଦୀ, କଟା କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଗୋଟା ଗରମ ମସଲା ଆଉ କିଛି ଟମାଟୋ ସସ୍। ତ ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ଆଚ୍ଛା, ତମେ ଏବେ ପଢ଼ାପଢ଼ି କରୁଥିବ?
ନାଇଁ, ମୋର ପଢ଼ାପଢ଼ି ସରିଗଲାଣି।
ସରିଗଲାଣି?
ହଁ।
କ'ଣ ପଢ଼ିଲ?
ମୁଁ BBA graduate ରେଭେନ୍ସାରୁ।
ଆଚ୍ଛା, ଓ ମାଇ ଗଡ୍, BBA କରିକି ପୁଣି ଅଭିନୟ ଦୁନିଆରେ କେମିତି? ଏଇଟା ଆମେ ୟୁଜ୍ କଲୁ ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଏକଦମ ଲାଇଟ୍ ଅଏଲ୍, ହେଲ୍ଦି ଅଏଲ୍। ବହୁତ କମ୍ ତେଲରେ ବହୁତ କିଛି ରାନ୍ଧି ହୁଏ ଆଉ ଏକଦମ ଚିପକୁ ଚିପକୁ ରହେନି। ସୋ ସବୁବେଳେ ଘରେ ୟୁଜ୍ କରିବା ଫ୍ରିଡମ୍ ରିଫାଇଣ୍ଡ ଅଏଲ୍। ଧର ଡଙ୍କି କରଛୁଲି ଧାରିଣୀ। ଆଚ୍ଛା, ସିରିଏଲରେ ସେମିତି କିଛି ସିନ୍ ହେଇନି ରୋଷେଇ ବାସ କରିବା ପାଇଁ କହୁଥିବେ ତମେ ନାଇଁ କରୁଥିବ, ନା ନା, ସେଗୁଡ଼ା ମୋ କାମ ନୁହଁ?
ନାଇଁ, ସେଇଟା ଏଯାଏଁ କିଛି ହେଇନି।
ଆଚ୍ଛା, ତମର ହିରୋ ହଉଛନ୍ତି ଭାଇ?
ହଁ।
ଭାଇ ଭଉଣୀଙ୍କର କେମିତି କେମିଷ୍ଟ୍ରି?
ଭାଇ ଭଉଣୀଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ। ଯେମିତିକି ମାନେ ଭାଇ ଉପରେ ଯଦି ବିପଦ ଆସିବ, ଭଉଣୀ କେବେ ବି ସହିପାରିବନି।
ଆରେ ବାପରେ, ତ ଭାଇ ଉପରେ ବିପଦ ଆସିଲେ ତମେ ଆଟାକ୍ କରୁଛ?
ହଁ।
କାଇଁ, ଭାଇ କ'ଣ ଆଟାକ୍ କରିବା ଜାଣିନି ନା କ'ଣ?
ଭାଇ ଆମର ଲଣ୍ଡନରୁ ଆସିଛନ୍ତି ତ।
ଓ, ସେଥିପାଇଁ ତୁମେ ଏଇଠି ବ୍ରଟଅପ୍ ଷ୍ଟୋରି ଅନୁଯାୟୀ।
ହଁ।
ଓକେ, ମୁଁ ବୁଝିପାରୁନି ଏ ସିରିଏଲରେ କୁଆଁରୀ ବୋହୂ କାହିଁ ନାଁଟା ଦେଇଛନ୍ତି, କ'ଣ ତା ପଛରେ ଉଦ୍ଦେଶ୍ୟ ରହିଛି, ଅପେକ୍ଷା କରିବାକୁ ପଡ଼ିବ। ତେବେ ରୋଷେଇ ପାଇଁ ଆଉ ଅପେକ୍ଷା ନାହିଁ, ଆମେ ରୋଷେଇ କରିବା। ବର୍ତ୍ତମାନ କ'ଣ ପକେଇବା? ତେଲ ଗରମ ହେଇଗଲା।
ଗରମ ମସଲା ପକେଇବା।
ଆଚ୍ଛା, ଗୋଟା ଗରମ ମସଲା ପ୍ରଥମେ ପକେଇବା, ଅନାସୀ ଫୁଲ, ଡାଲଚିନି ଆଉ ଟିକେ ଗୁଜୁରାତି, ରାଇଟ୍, ବାସ୍ନା ପାଇଁ। ଭେରି ଗୁଡ୍, ହେଇଗଲା। ତାପରେ?
କଞ୍ଚା ଲଙ୍କା।
ଏବେଠୁ କଞ୍ଚା ଲଙ୍କା ପକେଇଦେବା?
ହଁ।
କଞ୍ଚା ଲଙ୍କା ଟେଷ୍ଟ ଅନୁସାରେ, ବେଶୀ ରାଗ କରିବେନି। ତାପରେ ପିଆଜ।
ହଁ।
ଓକେ, ତ ଏଇ ଯୋଉ ସିରିଏଲ ସୁଟିଂ ଆରମ୍ଭ ହେଲା, ଏଥିରେ ଆଉ କୋଉ କୋଉ ଆର୍ଟିଷ୍ଟ ମାନେ କାମ କରୁଛନ୍ତି ତୁମ ସହିତ?
ସେସବୁ ଦେଖିଲେ ହିଁ ଆପଣ ଜାଣିପାରିବେ।
ତଥାପି ଟିକେ କହିଥାଅ, ମାନେ ଇଣ୍ଡଷ୍ଟ୍ରିର କିଛି ନୋନ୍ ଆର୍ଟିଷ୍ଟ ବି କରୁଛନ୍ତି।
ସୋମେଶ ଭାଇ ଆସିଥିଲେ ରିସେଣ୍ଟଲି।
ହଁ, ଆରେ ହେ, ମୁଁ ଭୁଲି ଯାଇଛି, ବିରିୟାନୀ ରାନ୍ଧିକି ଯାଇଛନ୍ତି। ସୋମେଶ ତ ଅଛନ୍ତି, ଆଉ କିଏ?
ତାପରେ
ତୁମ ମା କିଏ ହେଇଛନ୍ତି?
ମା ହେଇଛନ୍ତି, ସେଟା ବି ଦେଖିଲେ ହିଁ ଆପଣ ଜାଣିପାରିବେ।
ପିଲାଟା ଭଲ ପିଲାଟା ଆଜ୍ଞା, ଆପଣ ଜାଣିନାହାନ୍ତି, ୟାକୁ ଶିଖେଇକି ପଠେଇଛନ୍ତି, କିଛି କହିବୁନି। ସମସ୍ତେ ଦେଖିବେ, ପ୍ରମିସ୍ କରୁଛି। ଯେତେ ଜଣ ଅଡ଼ିଏନ୍ସ ରାଜାବାବୁ ଘରଖାନା ଦେଖୁଛନ୍ତି, ସେମାନେ ତ ନିଶ୍ଚିତ ଦେଖିବେ କୁଆଁରୀ ବୋହୂ, କାହିଁକିନା ମୋ କଥା ସମସ୍ତେ ବହୁତ ମାନନ୍ତି ଆଉ ବହୁତ ଭଲ ପାଆନ୍ତି। ତ ମତେ କହିଦେଇପାର କିଏ ଅଛନ୍ତି ତାପରେ?
ମୋ ମା କ୍ୟାରେକ୍ଟରରେ କରୁଛନ୍ତି ଅଲକା ଅପା।
ଆଚ୍ଛା।
ମୋ ମା ବହୁତ ସିମ୍ପଲ କ୍ୟାରେକ୍ଟର କରୁଛନ୍ତି। ଜେଜେମା ମୋର ବହୁତ ରାଗି ଅଛନ୍ତି।
ଅଳକା ଅପା କିଏ, ମୁଁ ଜାଣିପାରିଲିନି।
ସେ ବହୁତ ପୁରୁଣା ଆର୍ଟିଷ୍ଟ।
ଆଚ୍ଛା।
ଯିଏକି
ଯୋଉ ଅଳି ମ୍ୟାଡାମ?
ଆଜ୍ଞା।
ଆରେ ବା, ସେ ତ ଜଣେ ବହୁତ ହି ଉଚ୍ଚକୋଟୀର ନାୟିକା। ସେ ବହୁତ ଆଲବମ୍ ବି କରିଛନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ ଆଉ ବହୁତ ଭଲ ପରଫର୍ମର।
ବହୁତ ଭଲ ପରଫର୍ମର।
ଆଚ୍ଛା, ଜିରା ଗୁଣ୍ଡ ପକେଇବି?
ହଁ।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଲୁଣ,
ଧନିଆ ପତ୍ର।
ଧନିଆ ପତ୍ର, ହଳଦୀ ବି ଟିକେ ପଡ଼ିବ। ଆଚ୍ଛା, ଧନିଆ ପତ୍ର ନ କହିକି ପକେଇଲେ କ'ଣ କି କଥାବାର୍ତ୍ତା ଭିତରେ ରୋଷେଇ ସରିଯାଉଛି, ଆମ ଦର୍ଶକ ବି ଜାଣିପାରୁନାହାନ୍ତି ଯେ କ'ଣ କ'ଣ ପଡ଼ିଲା। ତ ମସଲା ସବୁ କିଛି ପଡ଼ିଲା, ଯେମିତି ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ, କଞ୍ଚା ଲଙ୍କା ତ ପଡ଼ି ସାରିଥିଲା, ଟିକେ ଧନିଆ ପତ୍ର ବି ପଡ଼ିଗଲା। ଏଟା ଏବେ କଷା ହେବ। ତ କଷିବା ଭିତରେ ସୁପ୍ରଭା, ରିଅଲ ଲାଇଫରେ ତମେ ଦୁଷ୍ଟ?
ନା, ରିଅଲ ଲାଇଫରେ ମୁଁ ବିଲକୁଲ ବି ଦୁଷ୍ଟ ନୁହଁ, କିନ୍ତୁ ହଁ, ଟିକେ ଚୁଲବୁଲି।
ମାନେ କେମିତି, ମାନେ ବୁଝିପାରିଲି।
ମାନେ ମୁଁ ଟିକେ ବେଶୀ କାନ୍ଦେ, ବେଶୀ ମଜାମସ୍ତି କରେ, ଏସବୁ ଟିକେ ମୁଁ ପୁରା ଛୁଆ ଟାଇପ୍ର ପୁରା ରୁହେ ମୁଁ।
ଓକେ, ତ ଏଇ ଯୋଉ ଚରିତ୍ର କଲା ବେଳକୁ କଷ୍ଟ ହବନି?
ହଁ, କଷ୍ଟ ତ ବହୁତ ହବ, କାହିଁକି ନା ଏଇ କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ, ମାନେ ମୋ ରିଅଲ ଲାଇଫରୁ ବହୁତ ଡିଫରେଣ୍ଟ। ଆଉ ଟମ୍ ବୟ କ୍ୟାରେକ୍ଟର ତ ମାନେ ମୁଁ କେବେ ଇମାଜିନ୍ ବି କରିପାରୁନି କି ମୁଁ ଟମ୍ ବୟ କ୍ୟାରେକ୍ଟର କରିବି। ମୁଁ ଗୋଟେ ପୁରା ଝିଅ, ମାନେ ମୋତେ ସଜବାଜ ହେବା ବି ବହୁତ ଭଲ ଲାଗେ, ତ ଟମ୍ ବୟ କ୍ୟାରେକ୍ଟର ବହୁତ ଡିଫରେଣ୍ଟ। ଆଉ କିନ୍ତୁ ହଁ, ଏଇଟା ମୋ ପାଇଁ ବହୁତ ରିସ୍କ ବି ଅଛି, କାହିଁକିନା ଏଇ କ୍ୟାରେକ୍ଟରଟା ବହୁତ ନୂଆ କ୍ୟାରେକ୍ଟରଟା, ତ ମୋତେ ରିସ୍କ ନେବାକୁ ପଡ଼ିବ ଆଉ ମୋର ଆକ୍ଟିଂ ସ୍କିଲ୍ସ ଏଇଥିରେ ବେଶୀ ଦେଖେଇବାକୁ ପଡ଼ିବ।
क्या बात है! ହୋପ୍ କି ସମସ୍ତେ ତମକୁ ବହୁତ ହି ଭଲ ପାଆନ୍ତୁ ଏଇ ଚରିତ୍ରରେ, ଆଉ ତମେ ଏଇ ଚରିତ୍ର ମାଧ୍ୟମରେ ଲୋକଙ୍କ ହୃଦୟରେ ଗୋଟେ ସ୍ପେଶାଲ ଜାଗା ଆକ୍ୱାୟାର କର। ତ ମସଲାଟା ତ କଷା ଚାଲିଛି।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଜି ମୋ ସହିତ ଏଇଠି ଅଛନ୍ତି, ରାଜାବାବୁ ଘର ଖାନାରେ ଅଛନ୍ତି ପଲ୍ଲବୀ ଉର୍ଫ ସୁପ୍ରଭା, ମାନେ ରିଅଲ ଲାଇଫ ସୁପ୍ରଭା, ରିଲ୍ ଲାଇଫରେ ହେଉଛନ୍ତି ପଲ୍ଲବୀ। ପ୍ଲାନ୍ କରିଥିଲେ ଆକ୍ଟିଂ କରିବ ବୋଲି ଆଗରୁ ନା ଏମିତି ଆସୁ ଆସୁ ହଠାତ୍ ଆସିଗଲା?
ନା, ମୁଁ କେବେ ପ୍ଲାନ୍ କରିନି ଆକ୍ଟିଂ ପାଇଁ। ମୁଁ ଡ୍ୟାନ୍ସ କରିବି ବୋଲି ପ୍ଲାନ୍ କରିଥିଲି, କାହିଁକିନା ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର।
ଓ ଓ।
ହଁ, ତ ମୁଁ ଓଡ଼ିଶୀ ଡ୍ୟାନ୍ସ କରୁ ବି ଥିଲି। ଆଉ ମୋର ପଢ଼ାପଢ଼ିରେ ଥିଲା କି ମୁଁ ପଢ଼ିବି, ଗୋଟେ ଜବ୍ କରିବି ଆଣ୍ଡ ହଁ।
ଡାନ୍ସ କରିବି। ବଟ୍ କେମିତି ଅଚାନକ ଏପଟେ ଟ୍ୱିଷ୍ଟ?
ଟ୍ୱିଷ୍ଟ ଆକ୍ଚୁଆଲି ଯେଉଁ ଆମର ତରଙ୍ଗ ଟିଭି ରିଆଲିଟି ଶୋ ସବୁ ନେଇକି ଆସନ୍ତି, କିଏ ହେବ ମୋ ହିରୋଇନ୍, ତ ସେଇଥିରେ ପାର୍ଟିସିପେଟ୍ କରିଥିଲି। ଅବଶ୍ୟ କଟି ଯାଇଥିଲି, କିନ୍ତୁ ପାର୍ଟିସିପେଟ୍ କରିଥିଲି। ତ ଏମିତି ଆସ୍ତେ ଆସ୍ତେ ରିଆଲିଟି ଶୋରୁ ମୁଁ କଣ୍ଟାକ୍ଟରେ ଆସିଥିଲି ସମସ୍ତଙ୍କ ସହିତ।
ଆରେ ବାह, ମସଲା ତ କଷା ଚାଲିଛି, ସୁପ୍ରଭାଙ୍କ ସହିତ କଥା ବି ଚାଲିଛି। ଆଚ୍ଛା ସୁପ୍ରଭା, ଫ୍ରି ଟାଇମ୍ରେ କ'ଣ କର?
ଫ୍ରି ଟାଇମ୍ରେ ମୁଁ ବେଶୀ ଗୀତ ଶୁଣେ।
ତ ପ୍ଲିଜ୍ ଦୁଇ ଲାଇନ୍ ତମ ଫେଭରେଟ୍ ଗୀତରୁ ଆମ ପାଇଁ ଗୁଣଗୁଣେଇ ଦିଅ, ତମ ମସଲାକୁ ମୁଁ ଯତ୍ନ ନେଉଛି।
हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, दुनिया चाहे बदलती रहे।
ବହୁତ ହି ସୁନ୍ଦର ଗୀତଟେ ଗାଇଲ। ମୋର ବି ଗୋଟେ ବହୁତ ହି ଫେଭରେଟ୍ ଗୀତ, ଆଉ ପ୍ରାୟତଃ ଅନ୍ତାକ୍ଷରୀରେ ଲାଷ୍ଟକୁ ଏଇ ଗୀତଟା ହିଁ ବୋଲା ହୁଏ ନା, ମାନେ କିଛି ଗୀତ ନ ମିଳିଲେ। ଆଚ୍ଛା, ଟିକେ ପାଣି ଦେଇଦେଲି, ଫୁଟୁଥାଉ, ତାପରେ କ'ଣ ହବ ମୋତେ କହିବ। ଆଚ୍ଛା, ତମ ଫେଭରେଟ୍ ହିରୋ କିଏ?
ମାନେ ହିନ୍ଦୀରେ ନା ଓଡ଼ିଆରେ?
ହିନ୍ଦୀ ହଉ, ଓଡ଼ିଆ ହଉ, ଯାହା ମନରେ ଅଛି କହିଦିଅ।
ଓଡ଼ିଆରେ ତ ବାବୁସାନ। ତାଙ୍କ କମେଡି ମୋତେ ବହୁତ ବଢ଼ିଆ ଲାଗେ। ସେ ଲାଗେ ଯେମିତି ତାଙ୍କର ସେଇଟା ପୁରା ନ୍ୟାଚୁରାଲି ବାହାରେ ଆକ୍ଚୁଆଲି।
କାହିଁ, ତାଙ୍କର ସିରିୟସ୍ ଆକ୍ଟିଂ ଭଲ ଲାଗେନି?
ନା, ସିରିୟସ୍ ଆକ୍ଟିଂ ଭଲ ଲାଗେ ସେ, କିନ୍ତୁ କମେଡିରେ ବହୁତ କ୍ୟୁଟ୍ ଦେଖାଯାଆନ୍ତି।
କାଜୁ ପେଷ୍ଟ ଦେଇଦେବି?
ହଁ।
ଓକେ, ତ କାଜୁ ପେଷ୍ଟଟା ଦେଇଦେଲେ, ଏଇଟା ଟିକେ ଫୁଟିବ ବୋଧେ ନା?
ହଁ।
ଓକେ, ସେଇ ଫୁଟିବା ଭିତରେ ମୋତେ କୁହ ପଲ୍ଲବୀ ଆଉ ଉର୍ଫ ସୁପ୍ରଭା, ଏଇ ସୁଟିଂ ଦୌରାନ, ଯେଉଁ କୁଆଁରୀ ବୋହୂର ସୁଟିଂ ଦୌରାନ ଏମିତି କିଛି ଘଟଣା ଘଟିଛି? ବେଶୀ ଦିନ ତ ସୁଟିଂ ହେଇନି, ତଥାପି କିଛି ଘଟଣା ଘଟିଛି ଯେଉଁଟାକି ତୁମର ବହୁତ ମନେ ପଡ଼େ ବା ତୁମକୁ ବହୁତ ଏକ୍ସାଇଟେଡ଼ ଲାଗେ, କୌଣସି ସିନ୍ ବା କୌଣସି ଗୋଟେ ଘଟଣା?
ସେଇଟା ତ ଟେଲିକାଷ୍ଟ ହେଲା ପରେ ଜଣା ପଡ଼ିବ, ତଥାପି ମୁଁ ଗୋଟେ କହିଦେଉଛି। ଆମର ଗୋଟେ ମେଳା ସିନ୍ ଚାଲିଥିଲା ଏବେ। ମାନେ ଯୋଉଠି ଆମେ ସମସ୍ତେ ଥିଲୁ, ହିରୋ ବି ଅଛି, ହିରୋଇନ୍ ବି ଅଛି, ମୁଁ ବି ଅଛି, ମୋ ମା ବି ଅଛନ୍ତି, ସମସ୍ତେ ଅଛୁ। ତ ସେ ମେଳା ସିନ୍ରେ ମୋର ଗୋଟେ ଥିଲା ବେଲୁନ ସୁଟିଂର ଗୋଟେ ସିନ୍। ସେଇଟା ବହୁତ ବଢ଼ିଆ ସିନ୍ ଥିଲା ଆଣ୍ଡ ଆମେ ସେଇଟାକୁ ବହୁତ ଏନ୍ଜୟ ବି କଲୁ ସେଇ ସିନ୍ଟା, କାହିଁକିନା ଯେହେତୁ ମେଳାରେ ୟୁଜୁଆଲି କ'ଣ ଆମେ ନର୍ମାଲି ଆମ ଫ୍ୟାମିଲି ମାନଙ୍କ ସହିତ ଯାଉ, ତ ଗୋଟେ ସେଇଠି ଗୋଟେ ଯାଇକି ସୁଟିଂ କରିବାଟା ପୁଣି ସମସ୍ତେ ପୁରା ମେଳା, ଯେମିତି ଆମର କଟକର ଯେମିତି ବାଲିଯାତ୍ରା ମେଳା, ପୁରା ସେଭଳିଆ, ପୁଣି ପୁରା ଅରିଜିନାଲ ମେଳାରେ ହିଁ ଆମେ ସୁଟିଂ କରୁଛୁ।
ପୁରା ମେଳା ଆଟମୋସ୍ଫିୟର ଥିଲା। क्या बात है! ଆରେ ବାह! ତ ତମ ତରକାରୀର ଯତ୍ନ ମୁଁ ନେଇଛି, ତମେ କଥାବାର୍ତ୍ତା ଭିତରେ କାଳେ ଭୁଲିଯିବ ସେଥିପାଇଁ। ଠିକ୍ ହେଇଗଲାଣି?
ହଁ।
ଓକେ, ଏବେ କ'ଣ କରିବା ଆମେ?
ଏବେ ଟିକେ ଧନିଆ ପତ୍ର ପକେଇବା।
ଆଚ୍ଛା, ତମେ ତ କହିଲ ତମ ଫେଭରେଟ୍ ହିରୋ ବାବୁଶାନ ବୋଲି, ଧନିଆ ପତ୍ର ପକେଇବା?
ହଁ, ଟିକେ ଧନିଆ ପତ୍ର ପକେଇ ତାପରେ ପନିର ପକେଇବା।
ଆଚ୍ଛା, ଧନିଆ ପତ୍ର ପକେଇଦେଲି, ତାପରେ?
ତାପରେ
ଟିକେ ଟମାଟୋ ସସ୍। ଏତିକି?
ହଁ, ସେତିକି।
ଓକେ, ତାପରେ ସେଟା ଗୋଳେଇବ, ଗୋଳେଇ ସାରିକି ପନିର ପକେଇବା, ରାଇଟ୍?
ହଁ।
ଆଚ୍ଛା, କହିଲ ଯେ ଓଡ଼ିଆରେ ହେଉଛନ୍ତି ବାବୁଶାନ, ହିନ୍ଦୀରେ କିଏ ଫେଭରେଟ୍?
ହିନ୍ଦୀରେ ମୋତେ ଶାହରୁଖ ଖାନ ବହୁତ ବଢ଼ିଆ ଲାଗେ।
ଓ ଶାହରୁଖ ଖାନ। ଆଉ କ'ଣ ଏବେର ଯେଉଁ ହିରୋ ରଣବୀର କପୁର ହେଲେ, ସାହିଦ କପୁର ହେଲେ, ସେମାନେ କିଏ ପସନ୍ଦ ନୁହନ୍ତି?
ହଁ, ସେମାନେ ସମସ୍ତେ ଭଲ। ଆକ୍ଚୁଆଲି ସମସ୍ତେ ନିଜ ନିଜ ଆକ୍ଟିଂ ସ୍କିଲ୍ ହିସାବରେ ସମସ୍ତେ ବେଷ୍ଟ ଅଛନ୍ତି, ସେଇ ଜିନିଷ ନୁହଁ, କିନ୍ତୁ ଯେହେତୁ ମୁଁ ଛୋଟବେଳୁ ଦେଖି ଦେଖି ଆସିଛି, ତ ମୋତେ ସେଇଟା ଟିକେ ଶାହରୁଖ ଖାନ ଟିକେ ବହୁତ ଫେଭରେଟ୍ ଲାଗନ୍ତି।
ଆରେ ବାह! ଛୋଟବେଳେ ଦୁଷ୍ଟ ଥିଲ?
ହଁ, ସେମିତି।
ହଁ, କ'ଣ ଦୁଷ୍ଟାମି କରିଛ? ପ୍ଲିଜ୍ ଆଜି ଗୋଟେ ସେୟାର କରିଦିଅ, କହିଦିଅ ମନ କଥା ଖୋଲିକି।
ସେମିତି କିଛି ମାନେ ସେମିତି ବି କିଛି ମୁଁ ଦୁଷ୍ଟାମି କରିନି, କାହିଁକିନା ଯେହେତୁ ମୁଁ ବାପା ମାଆଙ୍କୁ ବହୁତ ହି ଭଲ ପାଏ। କିନ୍ତୁ ହଁ, ମୋ
ମାନେ ବାପା ମାଙ୍କୁ ଭଲ ପାଇଲେ ଦୁଷ୍ଟାମି କରିବନି, ଏଇଟା ତ କୋଉଠି ଲେଖା ନାହିଁ।
ଏଇଟା ସତ କଥା, କିନ୍ତୁ ଛୋଟବେଳେ ଆମେ ତ ଜାଣି ଶୁଣିକି କିଛି କରୁନୁ, ଅଜାଣତରେ ହେଇଯାଏ। କିନ୍ତୁ ଛୋଟବେଳେ ମୁଁ ଟିକେ ମାନେ ଖାଇବା ଟିକେ ମୋର ବହୁତ କମ୍। ମାନେ ମୁଁ ବେଶୀ ଖାଇବା ପସନ୍ଦ କରେନି।
ତେବେ ଏଇ କଥାବାର୍ତ୍ତା ଭିତରେ ତରକାରୀଟା ବି ହେଇଗଲାଣି। ତରକାରୀକୁ ଟେଷ୍ଟ କରିବା ଏବଂ ପଲ୍ଲବୀ ଉର୍ଫ ସୁପ୍ରଭାଙ୍କ ବିଷୟରେ ଆହୁରି ବହୁତ କିଛି କଥା ଜାଣିବା, କିଛି କଥା ରିଭିଲ୍ କରିବା, କୁଆଁରୀ ବୋହୂ ବିଷୟରେ ଜାଣିବାନି।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି କୁଆଁରୀ ବୋହୂ ମାନେ ଆଗାମୀ ଦିନରେ ଆପଣମାନେ ଦେଖିବାକୁ ଯାଉଥିବା ନୂଆ ଧାରାବାହିକ କୁଆଁରୀ ବୋହୂର ନାୟକଙ୍କର ଭଉଣୀ ପଲ୍ଲବୀ, ରାଇଟ୍? କେତେ କଥା ମନେ ରଖିକି କହୁଛି, ପୁରା ଠିକ୍ ଠିକ୍ କହୁଛି। ଆଚ୍ଛା ପଲ୍ଲବୀ, ଆମର ଏଇଠି ଆସିଲେ ରାଜାବାବୁ ଘର ଖାନାରେ କଥା କହିବାକୁ ପଡ଼େ, ରୋଷେଇ କରିବାକୁ ପଡ଼େ, ଶିଖେଇବାକୁ ପଡ଼େ, ଆଉ ଗୋଟେ ପରୀକ୍ଷା ବି ଦେବାକୁ ପଡ଼େ।
ଜାଣିଛି।
କ'ଣ?
ପନିପରିବା କଟା।
ପନିପରିବା କଟାକଟି କେବେ କରିଛ? ହଁ, ଘରେ କାଟିଛ? କ'ଣ ସବୁ ପରିବା କାଟିଛ?
ସବୁ, ଆଳୁ, ଟମାଟୋ, ପିଆଜ।
ଆଚ୍ଛା, ତ ଆମେ ସେମିତି ଗୋଟେ ପରୀକ୍ଷା ଆଜି ତମକୁ ଦବୁ। ରସୁଣ ଛଡ଼େଇବ, ଟମାଟୋ କାଟିବ। ଆଚ୍ଛା, କୁଆଁରୀ ବୋଉରେ ତ ତମକୁ କରିବାକୁ ପଡ଼ିନଥିବ?
ନା।
ଆଗକୁ ବି ନ ପଡ଼ିପାରେ, କାହିଁକିନା ବଡ଼ ଫ୍ୟାମିଲି ତମର, ବହୁତ ଲୋକ, ବହୁତ ଚାକର ବାକର, ତେଣୁ ତମକୁ ରୋଷେଇବାସ ନ କରିବାକୁ ପଡ଼େ। ଯଦି ସେମିତି sequence ଆସିଲା।
ସବୁ ଜେଜେମା, ଜେଜେବାପା ତ କେବେ କରିବେନି। ଜେଜେମା, ମୋ ମା ଏସବୁ କରିବେ।
ସମସ୍ତେ କରନ୍ତି। ନାଇଁ, ଭବିଷ୍ୟତରେ ଯଦି ଗୋଟେ ସେମିତି ସିକ୍ୱେନ୍ସ ଆସିଲା, ତମକୁ ରୋଷେଇ କରିବାକୁ ପଡ଼ିପାରେ, ତେଣୁ ଆମେ ସେଇଥିପାଇଁ ଅଭ୍ୟାସ କରିବା ପାଇଁ ଏବେଠୁ ଦେଇଦେଇଛୁ। ଚଲ, ଟମାଟୋ କାଟ, ତାପରେ ରସୁଣ ପର୍ଯ୍ୟନ୍ତ ଯିବା।
ଠିକ୍ ଅଛି।
କାହା ପାଇଁ କାଟିବ? କୋଉ ତରକାରୀ ପାଇଁ ନା ସାଲାଡ ପାଇଁ ନା କ'ଣ ପାଇଁ?
ସାଲାଡ ପାଇଁ ହେଲେ ତ ଗୋଲ ଗୋଲ କଟା ହବ, ଆଉ ଯଦି ତରକାରୀ ପାଇଁ କାଟିବ ତାହେଲେ ମାନେ ଚାରିଟା ନାଇଁ, ଚାରି ପିସ୍ କରିଦବ।
ଯେମିତି କାଟିଲେ ଚଳିବ। ଆଚ୍ଛା, ମାଛ ତରକାରୀ ପାଇଁ ଅଲଗା ଅଛି, ଚିକେନ ପାଇଁ ଅଲଗା ଅଛି।
ଚିକେନ ପାଇଁ ଅଲଗା ଅଛି।
ଚଲ ଦେଖିବା, ତମକୁ ଯୋଉଟା ବି ଇଚ୍ଛା ହଉଛି ଆଗ କାଟ।
ଯେହେତୁ ଆଜି ମସଲା ପନିର କରୁଛୁ, ତ ମୁଁ କରି ପାଇଁ କେମିତି କଟା ହୁଏ ମୁଁ ସେଇଠି କରିଦେଉଛି।
Very good. ସହଜ କଥାଟି ବାଛି ନେଲେ ଯେ କରିରେ କେମିତି କଟା ହବ, ମୁଁ କାଟିଦେବି। ହଉ, ଆରେ ହେ, ୟାଙ୍କୁ କ'ଣ ଭଲ ଛୁରୀ ଦେଇ ଦେଇଛ କି? ଇଏ କ'ଣ ଫଟାଫଟ କାଟି ସାରିଲେଣି? ଆରେ ବାह, ଆଉ କ'ଣ, ଝିଅଟା ଭଲ ପିଲା, ଆଉ କାଟି ଜାଣିଛି। ଆଉ ରସୁଣ ଛଡ଼େଇବାକୁ ପ୍ରାୟତଃ ଝିଅମାନେ ପସନ୍ଦ କରନ୍ତିନି, କାହିଁକି?
ହଁ, ବହୁତ କଷ୍ଟ କାମ।
କଷ୍ଟ କାମ, ଗନ୍ଧ ହୁଏ ହାତ।
ହାତ ଏସବୁ।
ଗୋଟେ ଦେଖେଇଦେଲେ ଚଳିବ, ପାସ୍। ଆରେ ବାह, ଜାଣିଛି ପିଲାଟା, ଏକଦମ ବଢ଼ିଆ ପିଲା, ଗୁଡ୍ ଗର୍ଲ, କାମ କରିବା ଜାଣିଛି, ଘରେ କାମ ଦାମ କରେ, ଭେରି ଗୁଡ୍। ଚଲ, ହଉ, ମୁଁ 70-80 ଖଣ୍ଡେ ଦେଇଦେଉଛି, 100 ତ ଦେଇପାରିବିନି। କିନ୍ତୁ ପରୀକ୍ଷା ଦେବା ପରେ ପୁଣି ଥାଏ ଗୋଟେ ପରୀକ୍ଷା, ଛୋଟ ଛୋଟ ପ୍ରଶ୍ନ, ପରୀକ୍ଷା ନୁହଁ, ଜଷ୍ଟ ଫର୍ ଫନ୍ ହେଲା। ସେଇଟା ହେଉଛି ଯେ ତମେ ସିରିଏଲ୍ ପାଇଲା ପରେ ଆଜିକାଲି ଟିକେ ବେଶୀ ଫୁଲେଇ ହେଇଯାଇଛ।
ଜମା ନାହିଁ।
ସତ?
ଜମା ନାହିଁ।
ଆଗରୁ ଫୁଲେଇଥିଲ?
ନା, ମୁଁ ବିଲକୁଲ ଫୁଲେଇ ହିଁ ନଥିଲି।
ଫୋନରେ ବହୁତ ଗପୁଛ, ପକ୍କା?
ଜମା ନାହିଁ।
ସିଓର?
ହଁ।
ବୟଫ୍ରେଣ୍ଡ?
ନା, ବୟଫ୍ରେଣ୍ଡ ସେମିତି କିଛି ନାହିଁ, ପୁରା ଆରେଞ୍ଜ ମ୍ୟାରେଜ କରିବାର ଅଛି।
ଦେଖିଲେ ନା, ମୁଁ କହିଲି ଏଇଠି ଆସିଲେ ବହୁତ କଥା ସିକ୍ରେଟ ରିଭିଲ୍ ହେଇଯାଏ। ମାନେ you are supporting to arrange marriage, right?
Yes.
ଚଲୋ, ଲେଟ୍ରେ ଉଠିବାକୁ ଭଲ ପାଅ ନା? ଆରେ ବାह, ଦେଖିଲ, ପକ୍କା ଖବର ନେଇଛି।
ଟିକେ ଲେଟ୍ରେ ଉଠେ ମୁଁ।
ଆଚ୍ଛା, ଆଗରୁ କୋଉ ବୟଫ୍ରେଣ୍ଡ ପ୍ରପୋଜ କରିନାହାନ୍ତି, ରିଜେକ୍ଟ କରିଛ?
ନାଇଁ, ନିହାତି ଭାବରେ ସମସ୍ତଙ୍କ ଲାଇଫରେ କିଏ ନା କିଏ ଆସନ୍ତି, କିନ୍ତୁ ସେଇଟା ଏତେ ଇମ୍ପୋର୍ଟାଣ୍ଟ ନଥାନ୍ତି। ଲାଷ୍ଟ ଯାଏଁ ଯିଏ ସପୋର୍ଟ ଦିଅନ୍ତି, ଯିଏ ରୁହନ୍ତି, ସିଏ ସବୁଠୁ ମେନ୍ ଥାନ୍ତି। ବଟ୍ ମୁଁ ଜାଣିଛି କି ମୁଁ ଯାହାକୁ ବି ମ୍ୟାରେଜ କରିବି, ମାନେ ଆରେଞ୍ଜ ମ୍ୟାରେଜ ଯାହାକୁ ବି କରିବି, ସିଏ ମୋର ବହୁତ ସପୋର୍ଟିଭ ଥିବ।
Last but not in the least, ସବୁଠାରୁ ପ୍ରିୟ ମଣିଷ କିଏ?
ମୋ ବାପା। ମୁଁ ବାବାଙ୍କୁ ବହୁତ ଭଲ ପାଏ ମୁଁ।
ମା ଯିବେ ଯେ କୁଟିବେ, ଘରକୁ ଗଲେ, ରହିଥାଅ।
ନାଇଁ, ମାଙ୍କୁ ବି ମୁଁ ବହୁତ ଭଲ ପାଏ। ମା ମୋତେ ଆଜି ଯାଏଁ କେବେ ବି ବାଡ଼େଇ ନାହାନ୍ତି, ସେ ବହୁତ ସପୋର୍ଟ କରିଛନ୍ତି। କିନ୍ତୁ ମୋ ବାବା ମୋତେ ଯେତିକି ସପୋର୍ଟ କରିଛନ୍ତି।
ଟିକେ ବେଶୀ ଭଲ ପାଅ ନା?
ହଁ।
ଆଚ୍ଛା, ମୁଁ ଟେଷ୍ଟ କରିବି, ମୋତେ ବହୁତ ଇଚ୍ଛା ହେଲାଣି, ଲାଳ ବି ବାହାରିଲାଣି। କିନ୍ତୁ ମୋତେ ଖାଲି କହିଦିଅ, ମୋତେ କ'ଣ, ତମ ଦର୍ଶକମାନଙ୍କୁ କହିଦିଅ, କୁଆଁରୀ ବୋହୂ କାହିଁକି ସେମାନେ ଦେଖିବେ, କେବେଠୁ ଦେଖିବେ, କେଉଁଠି ଦେଖିବେ, ତମ ତରଫରୁ ତାଙ୍କୁ ରିକ୍ୱେଷ୍ଟ କରିଦିଅ।
କୁଆଁରୀ ବୋହୂ ହେଉଛି ଗୋଟେ ବହୁତ ଡିଫରେଣ୍ଟ ଷ୍ଟୋରି। ମାନେ ଏମିତି ଷ୍ଟୋରି ତମେ ବୋଧେ ମାନେ ଆପଣମାନେ ବୋଧେ କେଉଁଠି ଦେଖିନଥିବେ। ବହୁତ ଡିଫରେଣ୍ଟ ଷ୍ଟୋରି, ଦୁଇଟା ଫ୍ୟାମିଲି ଭିତରେ କେମିତି ସବୁ ହେଲା, ଗୋଟେ ବୋହୂ କେମିତି ଗୋଟେ କୁଆଁରୀ ହେଲା, ପୁଣି ସେ ବୋହୂ ବି ହେଉଛି, ସେ କୁଆଁରୀ ବି ହେଇକି ଥାଉଛି। ତ ସେଇଟା ବହୁତ ଗୋଟେ ୟୁନିକ୍ ଷ୍ଟୋରି, ଆଉ ସେଇଟା ଆପଣ ଦେଖିପାରିବେ 8 ତାରିଖରୁ, ସୋମବାରରୁ ଶନିବାର ଠିକ୍ 7:30 ବେଳକୁ ଆପଣ ଦେଖିବେ।
ତ ନିହାତି ଦେଖିବେ କୁଆଁରୀ ବୋହୂ, ଆଉ ସବୁ କଳାକାରମାନଙ୍କୁ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ତ ଦେବେ। କିନ୍ତୁ ପଲ୍ଲବୀ ଉର୍ଫ ସୁପ୍ରଭା, ତମେ ଏତେ ତମର ସୁଟିଂ ସିଡ୍ୟୁଲ୍, ପ୍ୟାକ୍ଡ ସିଡ୍ୟୁଲ୍ରୁ ସମୟ ବାହାର କଲ, ରାଜାବାବୁ ଘର ଖାନାକୁ ଆସିଲ, ଏତେ ସୁନ୍ଦର ପନିର ମସାଲା ମୁଁ ଟେଷ୍ଟ କରିନି, ନିହାତି ଭଲ ହେଇଥିବ ଦେଖାଯାଉଛି, ବନେଇକି ଶିଖେଇଲ ଅଡ଼ିଏନ୍ସକୁ, ମୋ ସହିତ ଏତେ ଗୁଡ଼ିଏ କଥା ହେଲ, ସେଥିପାଇଁ ITC ଆଶୀର୍ବାଦ ଅଟା ତରଫରୁ ତମ ପାଇଁ ଏଇ ଗିଫ୍ଟ ହ୍ୟାମ୍ପର।
ବହୁତ ହେଭି ଲାଗୁଛି।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। Thank you so much.
ମୋ ପାଇଁ ଦେଇଦେବ ନା ନେଇକି ଯିବ?
ନାଇଁ, ହଁ, ସବୁ ଜାଗା ଆପଣ ରଖିଦିଅନ୍ତୁ।
ଏଇଟା ବିଗ୍ ହେଇଛି ମୋ ଭଳିଆ, ସୋ ଏଇଟା ମୋ ପାଇଁ ହେବା ଦରକାର। ଚଲୋ, thank you so much. ମୁଁ ରଖିଦିଏ ଏଇଟା, ଗୋଟେ ଟେଷ୍ଟ କରିବା।
ହଁ।
ଭଲ ହେଇଥିବ। ଜଳି ଯାଇଥିଲା ନା? ମୋର ଟିକେ ଆଦତ, କିନ୍ତୁ ସତରେ ଏଇଠି ଗୋଟେ ଯାଦୁ ହୁଏ। ଯିଏ ବି ଆସନ୍ତି, ସେମାନେ ଯାହା ବି ବନାନ୍ତି ବହୁତ ହି ଟେଷ୍ଟି ହୁଏ। ଆଉ ମୁଁ ଏଠି ଜଷ୍ଟ ଗୋଟେ ବାଇଟ୍ ନେଇଥାଏ, ତାପରେ କଥା ସରିଲା ବେଳକୁ ଏଠି ଆଉ କିଛି ନଥାଏ। ତେଣୁ ସତରେ ବହୁତ ଭଲ ହେଇଛି। ଆପଣ ବି ଘରେ ଟ୍ରାଏ କରିବେ, ମସାଲା ପନିର ଖାଇବେ, ମୋତେ ତ ମନେ ପକାଇବେ, ପଲ୍ଲବୀକୁ, ଆପଣଙ୍କ ପଲ୍ଲବୀ, କୁଆଁରୀ ବୋହୂର ପଲ୍ଲବୀକୁ ନିହାତି ମନେ ପକାଇବେ ଆଉ ବହୁତ ଭଲ ପାଇବା ଦେବେ। ସୋମବାରରୁ ଶନିବାର 7:30ରେ ଦେଖିବା ପାଇଁ ଭୁଲିବେନି ଧାରାବାହିକ କୁଆଁରୀ ବୋହୂ, କେବଳ ତରଙ୍ଗ ଟିଭିରେ। ତାହେଲେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ପୁଣି କାଲି ଆସିବି ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।